ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ। ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆପ୍ଲାଏ କରାଯାଉଛି। ଏହାରି ସହିତ ବର୍ତ୍ତମାନ ସର୍ଭେ କାର୍ଯ୍ୟ ମଧ୍ୟ ଚାଲିଛି। ବର୍ତ୍ତମାନ ଅସୁବିଧା ଏଇଆ ଆସୁଛି, କିଛି କିଛି ହିତାଧିକାରୀମାନେ ଅସାଧୁ ଉପାୟରେ ପ୍ରଧାନମନ୍ତ୍ରୀ ଆବାସକୁ ହାତେଇବା ପାଇଁ ଲାଗିଛନ୍ତି। କିଛି କିଛି ଅଧିକାରୀମାନେ ମଧ୍ୟ, ଯାହା କିଛି ସୂଚନା ଆସୁଛି, ସେମାନେ କହୁଛନ୍ତି କି ଆପଣଙ୍କର ଯଦି ଆଗରୁ ପୁରୁଣା ଘର ଅଛି, ତାହେଲେ ସେ ଘରକୁ ଦେଖିକି ଆପଣମାନେ ନୂଆ ଘରର ଟଙ୍କା ମଧ୍ୟ ନେଇପାରିବେ ବୋଲି ଅଧିକାରୀମାନେ କହୁନାହାନ୍ତି, ଅଧିକାରୀମାନଙ୍କୁ ରିକ୍ୱେଷ୍ଟ କରୁଛନ୍ତି କିଛି ଅସାଧୁ ଉପାୟରେ ଯେଉଁମାନେ ହାତେଇବା ପାଇଁ ଚାହୁଁଛନ୍ତି। ଆପଣମାନଙ୍କୁ କହିକି ରଖେ କି ବର୍ତ୍ତମାନ ଭେରିଫିକେସନ୍ ପ୍ରୋସେସ୍ ଜୋରଦାର ଚାଲିବ। ସର୍ଭେ ଠିକ୍ ରିପୋର୍ଟ ବର୍ତ୍ତମାନ ସରକାରଙ୍କୁ ଦିଆଯିବ। ସରକାର ଯାଞ୍ଚ କମିଟି ମଧ୍ୟ ବସେଇବେ। ତା ସହିତ ଯେଉଁମାନେ ଅସାଧୁ ଉପାୟରେ, ଯେଉଁ ଅଧିକାରୀମାନେ ଯଦି କାହାକୁ ଘର ଦେଇଥିବେ କିମ୍ବା କାହା ନାଁକୁ ସେମାନେ ବେନିଫିସିଆରୀ ଲିଷ୍ଟରେ ସାମିଲ କରିଥିବେ କିମ୍ବା ଆପ୍ରୁଭ୍ କରିଥିବେ, କିମ୍ବା କୌଣସି ହିତାଧିକାରୀ ଯଦି ଅସାଧୁ ଉପାୟରେ ପିଏମ୍ ଆବାସକୁ ହାତେଇବା ପାଇଁ ଚାହେଁ, ତାହେଲେ ସରକାରଙ୍କ ତରଫରୁ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ତ ତେଣୁକରି ଜାଣିକି ରଖନ୍ତୁ, ବର୍ତ୍ତମାନ ଯେଉଁ କ୍ରାଇଟେରିଆ ଜାରି କରାଯାଇଛି, ପୁରୁଣା ଆବାସ ଯେଉଁମାନଙ୍କୁ ଦିଆଯାଉଥିଲା, ଏ ବର୍ଷ ତ ଯେଉଁ ନୂଆ ସରକାର ଆସିଲା ପରେ ନୂଆ କ୍ରାଇଟେରିଆ ଅନୁସାରେ ଆପଣମାନଙ୍କ ପାଖରେ ବାଇକ୍ ଥିଲେ, ଫ୍ରିଜ୍ ଥିଲେ, ଟେଲିଫୋନ୍ ଥିଲେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଆପଣମାନେ ନେଇପାରିବେ। ମାସିକ ଯଦି ଆପଣଙ୍କର ଆୟ ଯଦି 15,000 ଟଙ୍କା ପର୍ଯ୍ୟନ୍ତ ଅଛି, ତାହେଲେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣମାନେ ସାମିଲ ହୋଇପାରିବେ। ବିଧବାଙ୍କୁ ସାମିଲ କରାଯାଇଛି ଏଥିରେ, ତା ସହିତ ଆପଣଙ୍କର ଦିବ୍ୟାଙ୍ଗକୁ ମଧ୍ୟ ସାମିଲ କରାଯାଇଛି। ବାପାଠାରୁ ପୁଅ ଅଲଗା ରହୁଥିଲେ, ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇପାରିବେ। ତା ସହିତ ଯେଉଁମାନେ ସ୍ୱାମୀ ଛାଡ଼ିକି ଯେଉଁମାନେ ରହିଛନ୍ତି, ସ୍ୱାମୀଠାରୁ ଅଲଗା ହେଇକି ଯେଉଁ ମହିଳାମାନେ ରହୁଛନ୍ତି, ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇପାରିବେ, ପ୍ରଧାନମନ୍ତ୍ରୀ ଆବାସ ଘର ପାଇପାରିବେ। କିନ୍ତୁ ସବୁଠୁ ବଡ଼ କଥା କି ବାପାଙ୍କ ଠାରୁ ଅଲଗା ନ ହେଇକି ମଧ୍ୟ କିଛି କିଛି ବ୍ୟକ୍ତିମାନେ ଅଛନ୍ତି, ସେମାନେ ଆଉ ଗୋଟେ ଘର ହାତେଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ଯଦି ଆପଣମାନେ ନୂଆ ଘର ନେବା ପାଇଁ ଚାହୁଁଥିବେ ଅଲଗା ହେଇକି, ତାହେଲେ ତ ଠିକ୍ ଅଛି। କିନ୍ତୁ ଯଦି ଗୋଟିଏ ଘର ଥିବ ଆଉ ସେଇ ଘରକୁ ଦେଖିକି ଆପଣମାନେ ପୁଣି ଥରେ ପ୍ରଧାନମନ୍ତ୍ରୀ ଆବାସରେ ପଇସା ନେବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ପଛରେ ଭେରିଫିକେସନ୍ ପ୍ରୋସେସ୍ରେ ଧରା ପଡ଼ିଯାଇପାରନ୍ତି। ଏମିତି ବହୁ ହିତାଧିକାରୀମାନେ ଅଛନ୍ତି, ବିଭିନ୍ନ ଆଡ଼ୁ ବର୍ତ୍ତମାନ ସୂଚନା ଆସୁଛି କି ବିଲ୍ଡିଂ ଘର ତ ସେମାନେ ବନେଇ ଦେଇଛନ୍ତି, କିନ୍ତୁ ସେଇ ବିଲ୍ଡିଂକୁ ଦେଖିକି ଫଟୋ ଉଠେଇକି ସେମାନେ କିଛି ଲାଞ୍ଚ ଦେଇକି କିଛି ଅଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ନାଁରେ ସେ ଘରକୁ କରିବା ପାଇଁ ମଧ୍ୟ ଚାହୁଁଛନ୍ତି। ତାମାନେ ସେ ଘରକୁ ଦେଖିକି ପ୍ରଧାନମନ୍ତ୍ରୀ ଆବାସ ଟଙ୍କା ନେବା ପାଇଁ ମଧ୍ୟ ଚାହୁଁଛନ୍ତି। ଏମିତି ଜମାରୁ କରନ୍ତୁ ନାହିଁ। ଏମିତି କଲା ମାନେ ଆପଣମାନେ ହଇରାଣରେ ପଡ଼ିପାରନ୍ତି, ଭେରିଫିକେସନ୍ ପ୍ରୋସେସ୍ରେ ଆପଣମାନେ ଧରା ପଡ଼ିପାରନ୍ତି। ତା ସହିତ ଯେଉଁମାନେ ବି ଉସ୍କଉଛନ୍ତି ଏଭଳି କାର୍ଯ୍ୟ କରିବା ପାଇଁ, ସେମାନଙ୍କଠାରୁ ନିବୃତ୍ତ ରୁହନ୍ତୁ। ସେମାନଙ୍କ ଦ୍ୱାରା ଆପଣମାନେ ପ୍ରଲୋଭିତ ହେଲେ ଆପଣମାନେ ଧରା ପଡ଼ିପାରନ୍ତି। କାରଣ ସରକାରଙ୍କ କହିବା କଥା, ଯେଉଁମାନେ ବି ସୁଯୋଗ୍ୟ ହିତାଧିକାରୀ ହେବେ, ଯେଉଁମାନଙ୍କର ବି ଏପ୍ରୁଭାଲ୍ ଦିଆଯିବ, ଯେଉଁମାନଙ୍କୁ ଭେରିଫାଏ କରିକି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଦିଆଯିବ, ସମସ୍ତଙ୍କର ବେନିଫିସିଆରୀ ଲିଷ୍ଟ ସମସ୍ତ ସବୁ ଯେଉଁମାନେ ବି ପାଇବେ, ସେ ଲିଷ୍ଟକୁ ପଞ୍ଚାୟତ କାନ୍ଥରେ, ଅଙ୍ଗନବାଡ଼ି କାନ୍ଥରେ, ହାଇସ୍କୁଲ କାନ୍ଥରେ, ତା ସହିତ ଆପଣମାନଙ୍କ ପଞ୍ଚାୟତରେ ଯେଉଁ ମାର୍କେଟ ଅଛି, ମାର୍କେଟ ବିଲ୍ଡିଂ କାନ୍ଥରେ ମଧ୍ୟ ଲଗାଯିବ, ଯାହାଦ୍ୱାରା ସବୁ ଜନସାଧାରଣମାନେ ଦେଖିପାରିବେ କେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ମିଳିଛି, ସେମାନେ ଯୋଗ୍ୟ ନା ଅଯୋଗ୍ୟ। ଯଦି ଅଯୋଗ୍ୟ ହିତାଧିକାରୀଙ୍କ ନାଁ ସେ ଲିଷ୍ଟରେ ଥିବ, ତାହେଲେ ଗ୍ରାମବାସୀମାନେ ମଧ୍ୟ କମ୍ପ୍ଲେନ୍ ବକ୍ସରେ ଯାଇକି କମ୍ପ୍ଲେନ୍ କରିପାରିବେ, ଯାହାଦ୍ୱାରା ଆପଣମାନେ ଭେରିଫିକେସନ୍ ପ୍ରୋସେସ୍ରେ ପଡ଼ିବେ ଆଉ ଆପଣମାନେ ଆଇନ ଦ୍ୱାରା ଦଣ୍ଡିତ ମଧ୍ୟ ହୋଇପାରନ୍ତି। ତା ସହିତ ଯେଉଁ ଯୋଗ୍ୟ ହିତାଧିକାରୀ ବି ଯଦି ସାମିଲ ହେଇନଥିବ, ତାହେଲେ ମଧ୍ୟ କମ୍ପ୍ଲେନ୍ ବକ୍ସରେ ଗ୍ରାମବାସୀମାନେ କମ୍ପ୍ଲେନ୍ ଦେଇପାରିବେ। ଜଣେ ପାଇବାର ଥିବ, ଯୋଗ୍ୟ ଥିବ, ଯଦି ସରକାରୀ ସହାୟତା ତାକୁ ମିଳିନଥିବ, ତାହେଲେ ମଧ୍ୟ ତାଙ୍କୁ ଭେରିଫାଏ କରିକି ପଲ୍ଲୀ ସଭା ଦ୍ୱାରା ଯୋଗ୍ୟ ହିତାଧିକାରୀ ଯେଉଁମାନେ ଥିବେ, ବଳି ପଡ଼ିଥିବେ, ସେମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବ। ତ ତେଣୁକରି ବେନିଫିସିଆରୀ ଲିଷ୍ଟ ଲଗାଇବାର ମାନେ ଏଇଆ, ସବୁ ଗ୍ରାମବାସୀମାନେ ଦେଖିପାରିବେ କେଉଁ ଲୋକ ପାଇବାର ନଥିଲା କିନ୍ତୁ ସେ ପାଇଛି, କେଉଁ ଲୋକ ପାଇବାର ଥିଲା କିନ୍ତୁ ସେ ପାଇନାହିଁ। ସବୁ ଗ୍ରାମବାସୀମାନେ ମଧ୍ୟ ତାକୁ ଚେକ୍ କରିକି ଭେରିଫାଇ ମଧ୍ୟ କରିପାରିବେ। ତ ତେଣୁକରି ଆପଣମାନେ ଯଦି ଯୋଗ୍ୟ ହିତାଧିକାରୀ ବୋଲି ଭାବୁଛନ୍ତି, ତାହେଲେ ଆପଣମାନେ ନିହାତି ଆପ୍ଲାଏ କରନ୍ତୁ। କୌଣସି ବି ଅସାଧୁ ଉପାୟରେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହାତାନ୍ତୁ ନାହିଁ। କାରଣ ଏଇ ଯେଉଁ ରାସନ କାର୍ଡ଼ ଆପଣମାନେ ଦେଖିବା ପାଇଁ ପାଇଥିବେ, ବିଭିନ୍ନ ସରକାରୀ କର୍ମଚାରୀ, ଡାକ୍ତର ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଓଏସ୍ ଅଫିସରମାନେ ମଧ୍ୟ ତାଙ୍କ ନାଁରେ ରାସନ କାର୍ଡ଼ରେ ରାସନ ଉଠାଉଥିଲେ। ବର୍ତ୍ତମାନ ଯେତେ ବର୍ଷ ହେଲା ସେ ରାସନ ଉଠାଇଛନ୍ତି, ସବୁ ରାସନକୁ ସେମାନେ ରିକଭରି କରିବେ, ସବୁ ପଇସା ସେ ଫେରାଇବେ। ତା ସହିତ ସରକାରଙ୍କ ଦ୍ୱାରା ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେମାନଙ୍କ ଉପରେ ନିଆଯିବ। ତ ଯଦି ଆପଣମାନେ ଏମିତି କିଛି କରିବା ପାଇଁ ଯାଉଛନ୍ତି, ଆପଣମାନେ ଫସିପାରନ୍ତି। ଏଥିରୁ ନିବୃତ୍ତ ରୁହନ୍ତୁ, ସରକାରଙ୍କ ସବୁଯାକ ଗାଇଡ଼ଲାଇନ୍ ମାନନ୍ତୁ ଆଉ ସରକାରଙ୍କ କ୍ରାଇଟେରିଆ ଭିତରେ ଯଦି ଆସୁଥିବେ, ଆପଣମାନେ ନିହାତି ଆପ୍ଲାଏ କରିକି ସରକାରଙ୍କ ସହାୟତା ପ୍ରଧାନମନ୍ତ୍ରୀ ଆବାସକୁ ଆପଣମାନେ ହାତାନ୍ତୁ। ଆପଣମାନଙ୍କ ମତାମତ କ'ଣ ଆଉ ପିଏମ୍ ଆବାସକୁ ନେଇକି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।